ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ଯେଉଁଭଳି ଭାବରେ ଆଲୋଚନା ଚକ୍ର ଚାଲିଥିଲା ଏବଂ ସ୍ୱତନ୍ତ୍ର ଅଧିବେଶନ କେବଳ କିଭଳି ପର୍ଯ୍ୟଟନର ବିକାଶ ହେବ, କେଉଁମାନେ ପୁଞ୍ଜିନିବେଶ, କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ହୋଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ସୁଯୋଗ ଦିଆଯାଉଛି, ଏ ସବୁ କିଛିକୁ ପ୍ରଦର୍ଶିତ କରିବା ପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଆମ ସହିତ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ ଆଲୋଚନା କରିବା। ଇଏ ଯେତେବେଳେ ଅଧିବେଶନ ହେଲା, ଇଏ ଅଧିବେଶନ ମ୍ୟାଡ଼ାମ କେତେ ଫଳପ୍ରଦ ହୋଇଛି ବୋଲି କହିବା? କାରଣ ପୁଞ୍ଜିନିବେଶ ଆଗ୍ରହ ଯେଉଁ ଅନୁସାରେ ପାଉଛେ, ସେଇ ଅନୁସାରେ ଆମେ ଆଗକୁ ଫଳପ୍ରଦ ହେଇଛେ ବା ସଫଳ ହେଇଛେ ବୋଲି କହିପାରିବା।
ଦେଖନ୍ତୁ, ଆମେ ଇଏ ବହୁତ ଫଳପ୍ରଦ ଟୁରିଜିମ୍ ପାଇଁ। ଓଡ଼ିଶା ଟୁରିଜିମ୍ ଯେଉଁ ସ୍ଥିତିରେ ଥିଲା 7 ମାସ ତଳେ, ଆମେ ତାକୁ ସମସ୍ତେ ଦେଖିଛେ। ଆଜି 121 ପ୍ରୋଜେକ୍ଟ ସାଇନ୍ ମାନେ ଉପରେ ଇନଭେଷ୍ଟମେଣ୍ଟ ଆସିଛି। ପାଖାପାଖି 8153 କୋଟିର ଇନଭେଷ୍ଟମେଣ୍ଟ ଆସିଛି ଆମକୁ। National Council of Science Museum ସହିତ ଟୁରିଜିମ୍ ଡିପାର୍ଟମେଣ୍ଟର ଏମ୍ଓୟୁ ସାଇନ୍ ହେଇଛି, ସୋ that ଆମେ ଯେଉଁ bird museum, tribal museum, different traditional museum କରିବୁ ବୋଲି କହିଥିଲୁ, ମ୍ୟୁଜିୟମ୍ ଟୁରିଜିମ୍ ବଢ଼େଇବୁ ରାଜ୍ୟରେ ବୋଲି କହିଥିଲୁ, ସେଥିରେ ଆମେ ସଫଳ ହେବୁ। ଆମେ ଟେମ୍ପୁଲ ୱେଡିଂର କଥା ଆସିଛି। ଆମ ପାଖେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଅଛି। ଟେମ୍ପୁଲ ୱେଡିଂରେ ଯଦି ମାର୍କେଟ ଅଛି, ତାହେଲେ Bhubaneswar will be the best example of temple wedding. କିଛି ପଲିସି ଉପରେ କଥା ହେଲା। କିଛି ପଲିସି ଆମେ ବଦଲେଇବା ଦରକାର ଅଛି, ପରିବର୍ତ୍ତନ କରିବା ଦରକାର ଅଛି। ସରକାର ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ଟୁରିଜିମରେ ସ୍କୋପ ଦେବ ଏବଂ ଯାହା ସେମାନଙ୍କୁ ଦରକାର ଅଛି, ସେ ହିସାବରେ ଆମେ ପଲିସି ବଦଲେଇବୁ। ଆମେ ଇନଭେଷ୍ଟର ଫ୍ରେଣ୍ଡଲି ପଲିସି ଟୁରିଜିମରେ ଅଛି ଏବଂ ଆଗକୁ ବି ଆଣିବୁ।
ମ୍ୟାଡ଼ାମ, ଯେଉଁ କଥା କହୁଥିଲେ 121 ପାଖାପାଖି ପୁଞ୍ଜିନିବେଶ ଆଗ୍ରହ ଆସିଛି, ଇଏ ସବୁ କେଉଁ କେଉଁ କ୍ଷେତ୍ରରେ? କେବଳ ହୋଟେଲ ନା ଅନ୍ୟ ଅନ୍ୟ କ୍ଷେତ୍ର, ଅନ୍ୟାନ୍ୟ କ୍ଷେତ୍ରରେ ରହିଛି? ଯେମିତି ଆପଣ ଅନ୍ୟ କଥା ମ୍ୟୁଜିୟମ କଥା କହୁଥିଲେ, ବର୍ଡ ମ୍ୟୁଜିୟମ କଥା କହୁଥିଲେ, ଏମିତି କେଉଁ କେଉଁ ସେକ୍ଟରରେ ଏସବୁ ଆସିଛି?
ଦେଖନ୍ତୁ, ରିସର୍ଟରେ ଆସିଛି, ହୋଟେଲ୍ସରେ ଆସିଛି, ୱେସାଇଡ୍ ଆମ୍ୟୁନିଟିଜ୍ ମୋଟେଲ୍ସରେ ଆସିଛି, ୱାଟର ସ୍ପୋର୍ଟସରେ ଆସିଛି, କ୍ରୁଜ୍ରେ ଆସିଛି, ଆଡଭେଞ୍ଚର ସ୍ପୋର୍ଟସରେ ଆସିଛି, ଆମ୍ୟୁଜମେଣ୍ଟ ପାର୍କରେ ଆସିଛି, ହସ୍ପିଟାଲିଟି ଇନଷ୍ଟିଚ୍ୟୁଟ୍ ପାଇଁ ଆସିଛି, ମଲ୍ଟି ୟୁଟିଲିଟି ହସ୍ପିଟାଲିଟି ସେଣ୍ଟର ପାଇଁ ଆସିଛି, କାରାଭାନ ଟୁରିଜିମ୍ ପାଇଁ ଆସିଛି, କ୍ୟାମ୍ପିଂ ପାଇଁ ଆସିଛି। ଆଗକୁ ଯେଉଁ ମେଣ୍ଟାଲ ୱେଲନେସ୍ କଥା କହିଲେ, ତା ପାଇଁ ବି ଆସିବ। ମୁଁ ଭାବୁଛି ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଆସିବା, ଇଟ୍ ଶୋଜ୍ ଦ ସରକାର, ପର୍ଯ୍ୟଟନ ବିଭାଗ, ବିଭାଗୀୟ ଅଧିକାରୀମାନେ ବହୁତ ଫ୍ରେଣ୍ଡଲି ମ୍ୟାଟର୍ସରେ ଇନଭେଷ୍ଟରଙ୍କ ସହିତ ଅଛନ୍ତି, ଯାହା କାରଣରୁ ବିଶ୍ୱାସ ବଢ଼ିଛି ଏବଂ ଆମ ରାଜ୍ୟ ପର୍ଯ୍ୟଟନର ଏକ ନମ୍ବର ଜାଗାରେ ପହଞ୍ଚିବା ପାଇଁ ଯାହା ରୋଡ୍ ମ୍ୟାପ୍ ଆମେ ତିଆରି କରିଛୁ, ସେ ରୋଡ୍ ମ୍ୟାପ୍ ଆଧାରରେ ହିଁ ଇନଭେଷ୍ଟମେଣ୍ଟ ହେଇଛି।
ମ୍ୟାଡ଼ାମ, ପର୍ଯ୍ୟଟନ ପାଇଁ ପୂର୍ବରୁ ଅନେକ ଅପାର ସମ୍ଭାବନା ଥିଲା। କୋଉଠି ଅସୁବିଧା ରହୁଥିଲା ଯୋଉଥିପାଇଁ କି ଇଏ ପର୍ଯ୍ୟଟନ କ୍ଷେତ୍ର ସେଇଭଳି ବିକାଶ କରିପାରିନି ଗତ 20-25 ବର୍ଷ ଭିତରେ?
ଦେଖନ୍ତୁ, ଯିଏ ଥିଲେ ସେ କହିପାରିବେ ପର୍ଯ୍ୟଟନକୁ ସେମାନେ କୋଉ ହିସାବରେ ନେଉଥିଲେ। ଆମେ କିନ୍ତୁ ପର୍ଯ୍ୟଟନକୁ ଏକ ଶିଳ୍ପ ହିସାବରେ ନେଉଛୁ। ଆମ ଅସ୍ମିତା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ କଳା, ତା ସହିତ ଯୋଡ଼ି ଅପରୂପ ସୌନ୍ଦର୍ଯ୍ୟ ଓଡ଼ିଶାର, ତାକୁ ବିଶ୍ୱରେ ଦେଖେଇବାକୁ ଚାହୁଁଛୁ ଏବଂ ଆମର ଗରିବ ଲୋକମାନଙ୍କର ଯାହା ମାନର ଉନ୍ନତି ହେବା କଥା, ଆମେ ଏମ୍ପ୍ଲୟମେଣ୍ଟ ଏଇଠି ତିଆରି କରିବା ପାଇଁ ଚାହୁଁଛୁ। ଅପାର ଇନଭେଷ୍ଟମେଣ୍ଟ ଆସିଲେ ଅନେକ ନିଯୁକ୍ତିର ସମ୍ଭାବନା ତିଆରି ହେବ। ମୁଁ ଭାବୁଛି ଆମେ ଆଗରୁ କେବଳ ମେଟାଲ ବେସ୍ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଥିଲା, ଯାହା ଆମ ପାଖେ ଖଣି ଖାଦାନ ଅଛି ତାରି ଉପରେ ଇନଭେଷ୍ଟର୍ସ ଆସୁଥିଲେ। କିନ୍ତୁ this is the first time କି ମେଟାଲକୁ ଛାଡ଼ି ଆମ ସୌନ୍ଦର୍ଯ୍ୟ ଉପରେ, ଆମ କଳା ଉପରେ, ଆମ ସି ବିଚ୍ ଉପରେ, ଆମ ଟେମ୍ପଲ ଉପରେ ବି ଆକୁ ଦେଖିବା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, ଇଏ ଗୋଟେ ନିଜେ ନିଜେ ନୂଆ ଯୁଗର ଆରମ୍ଭ ହେଉଛି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ପଚାରିବି। 121 ଇଣ୍ଟେଣ୍ଟ ଆସିଛି, କିନ୍ତୁ ଆମେ ପୂର୍ବ ସରକାରରେ ବି ଦେଖିଛୁ, ତିନି ତିନିଟା ମେକ୍ ଇନ୍ ଓଡ଼ିଶା ଦେଖିଥିଲୁ, ଅନେକ ଇଣ୍ଟେଣ୍ଟ ଆସୁଥିଲା କିନ୍ତୁ କାର୍ଯ୍ୟକାରୀ ହଉନଥିଲା, ବାସ୍ତବ ଗ୍ରାଉଣ୍ଡେଡ୍ ହଉନଥିଲା। ଇଏ 121 ହବ ତ ନିଶ୍ଚିତ?
ଦେଖନ୍ତୁ, ଆମେ ହେଉଛୁ ଲୋକଙ୍କ ସରକାର। ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର କଥା ଅପେକ୍ଷା କାମ ଉପରେ ବେଶୀ ଧ୍ୟାନ ଦିଏ ଏବଂ ଇଏ 121 କି 21 ବର୍ଷେ 2 ବର୍ଷ ଭିତରେ କାମରେ ଲାଗୁଥିବା ଆପଣ ଦେଖିପାରିବେ।
Thank you madam. ଯେମିତି ଆମେ ଶୁଣୁଥିଲେ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଥିଲେ ଯେ 121 ଇଣ୍ଟେଣ୍ଟ ଆସିଛି, 8,000 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆସିଛି ୟା ଜରିଆରେ ଏବଂ ଆଗକୁ ଇଏ ବର୍ଷେ 2 ବର୍ଷ ଭିତରେ ଗ୍ରାଉଣ୍ଡେଡ୍ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।